ସ୍ଥଳଭାଗ ଛୁଇଁ ସାରିଛି ତୀବ୍ର ଅବପାତ। ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ କରୁଛି ଗତି। ଉତ୍ତର ଓଡ଼ିଶାରେ ପ୍ରବଳ ବର୍ଷା। ବାଲେଶ୍ୱର, ଭଦ୍ରକ ଉପକୂଳରେ 55ରୁ 65 କିଲୋମିଟର ବେଗରେ ପବନ। ଆଜି ପାଇଁ 8 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। ସମସ୍ତ ବନ୍ଦରରେ 3 ନମ୍ବର ବିପଦ ସଂକେତ। ଦୀଘା ସମୁଦ୍ର ଅଶାନ୍ତ। ଉତ୍ତର ଓଡ଼ିଶାରେ ସମ୍ଭାବ୍ୟ ବନ୍ୟା ମୁକାବିଲା ପାଇଁ ପ୍ରଶାସନ ସଜାଗ। ଆଲର୍ଟରେ 4 ଜିଲ୍ଲା। ତଳି ଅଞ୍ଚଳର ଲୋକଙ୍କୁ ସ୍ଥାନାନ୍ତର। ଫୁଲିବ ନଦୀ, ସତର୍କ ରହିବାକୁ ପରାମର୍ଶ। ଭଦ୍ରକରେ ଜୋରଦାର ପ୍ରସ୍ତୁତି। ସଜାଗ ଅଛନ୍ତି ଓଡ୍ରାଫ ଓ ଏନ୍ଡିଆର୍ଏଫ୍ ଟିମ୍। ମୟୂରଭଞ୍ଜରେ ବିଜେଡି ସାଂଗଠନିକ ସମ୍ପାଦକଙ୍କ ସ୍ଥିତି ସମୀକ୍ଷା। ବନ୍ୟା ସ୍ଥିତିରେ ଆସୁଛି ସୁଧାର। ବନ୍ଦ ହେଲା ହୀରାକୁଦର ଆଉ 4 ଗେଟ୍। 16ଟି ଗେଟ୍ରେ ଛଡ଼ାଯାଉଛି ବନ୍ୟା ଜଳ। ଏବେ ବି ଅନେକ ଗାଁରେ ଘର ଭିତରେ ଆଣ୍ଠୁଏ ଉଚ୍ଚର ପାଣି। ବିପଦ ସଂକେତ ଉପରେ ଜଳକା। ଜାରି ରହିଛି ରିଲିଫ ଓ ପୁନଃ ଥଇଥାନ କାର୍ଯ୍ୟ। ହେକ୍ଟର ହେକ୍ଟର ଜମିରେ ପନିପରିବା ଓ ଧାନ ଫସଲ ନଷ୍ଟ। ପୁରୁଣା କଟକ ସମ୍ବଲପୁର ରାସ୍ତାରେ ଯାତାୟାତ ବାଧାପ୍ରାପ୍ତ। ପ୍ରବଳ ବର୍ଷା ଓ ପବନରେ ବାଲେଶ୍ୱର ବାଲିଆପାଳରେ ଅଘଟଣ। ଶୋଇଥିବା ବେଳେ ପାଚେରୀ ଭାଙ୍ଗି 4 ବର୍ଷର ଶିଶୁ କନ୍ୟାର ମୃତ୍ୟୁ, ଅନ୍ୟ 2 ଜଣ ଗୁରୁତର। କେନ୍ଦୁଝର ମହାଦେଇଜୋଡ଼ା ଟିକରପଡ଼ାରେ କାନ୍ଥ ଭୁଶୁଡ଼ି ସ୍ତ୍ରୀ ମୃତ, ସ୍ୱାମୀ ଗୁରୁତର। ମୟୂରଭଞ୍ଜ ବିଶୋଇ ଥାନା ଭୋଳବେଡ଼ା ଗାଁର 2 ନାବାଳିକା ଭଉଣୀଙ୍କର ଗଲା ଜୀବନ। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି କ ନୂଆଗାଁ ଧାନରାଶି ଗାଁରେ ଅଭାବନୀୟ ଘଟଣା। ନବବଧୂଙ୍କ ସନ୍ଦେହଜନକ ମୃତ୍ୟୁ। ପରିବାର ଲୋକ ଆଣିଲେ ହତ୍ୟା ଅଭିଯୋଗ। ନୂଆଗାଁ ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ର ତଦନ୍ତ। ଗତ ଫେବୃଆରୀ ମାସରେ କରିଥିଲେ ବିବାହ। ତାଇୱାନ ଉପରେ ପୁଣି ଚୀନର ଦାଦାଗିରି। ଚାରିପାଖରେ ପଇଁତରା ମାରିଲେ ଡ୍ରାଗନର 21ଟି ଯୁଦ୍ଧ ବିମାନ ଓ 5ଟି ନୌଜାହାଜ। ପିପୁଲ୍ସ ଲିବରେସନ ଆର୍ମିର ବାୟୁସେନା ପକ୍ଷରୁ ନାଲିଆଖି। ତାଇୱାନର କମ୍ବାଟ ଏୟାର ପାଟ୍ରୋଲ୍ସ ଏବଂ ନୌଜାହାଜ ଏୟାର ଡିଫେନ୍ସ ମିସାଇଲ ସିଷ୍ଟମ ସଜାଗ।